ଜମିଜମା ବିକ୍ରି କାର୍ଯ୍ୟାଳୟ ସବୁ ଆମର ଅଛି, ଯାହାକୁ ଆମେ ରେଜିଷ୍ଟ୍ରେସନ ଅଫିସ୍ ବୋଲି କହୁଛୁ। ସେଥିରେ ପ୍ରକୃତରେ ଯେଉଁ ଜମି ବିକ୍ରି ହୁଏ, ତାର 15,000 ପର୍ଯ୍ୟନ୍ତ କେସ୍ ଟ୍ରାଞ୍ଜାକ୍ସନ୍ ହେଇଥାଏ। ବାକିଟା ସବୁ ଅନଲାଇନରେ ପ୍ରଦାନ କରାହେଇଥାଏ। ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଜମି କିଣାବିକା ହେଉଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ କେସ୍ଲେସ୍ କରିବୁ। ଗୋଟିଏ ପଇସା ମଧ୍ୟ କେସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବଂ ଏଇଟା ସଫଳ ଭାବରେ କରିବା ପାଇଁ ହେଲେ ଆମେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରୁଛୁ, ସେଥିରେ କେହି ଜଣେ ଯଦି ଜମି କିଣିବା ପାଇଁ ଚାହିଁବ ଏବଂ କିଣିବା ଏବଂ ବିକିବା ଲୋକ ଭିତରେ ଯଦି କଥାବାର୍ତ୍ତା ଛିଣ୍ଡିଗଲା, ତାହେଲେ ଆଉ ତାକୁ କୌଣସି ଦପ୍ତରକୁ ଯାଇକରି ଆବେଦନ କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଯେଉଁ ସମୟରେ ଚୂଡ଼ାନ୍ତ ଦଲିଲ ପ୍ରସ୍ତୁତ ହେବ, ତାଙ୍କର ପରିଚୟଟାକୁ ଚିହ୍ନଟ କରିବା ପାଇଁ କେବଳ ସେମାନେ ଉପସ୍ଥିତ ହେବେ ଏବଂ ତାଙ୍କର ଦଲିଲ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ସେଟା ମଧ୍ୟ ଅନଲାଇନରେ ସେମାନେ ପାଇପାରିବେ। ବିଷୟ ଏଇଟା ଯେ ମଧ୍ୟସ୍ଥି କାରବାରକୁ ରୋକିବା ପାଇଁ ଏବଂ ଜମି କିଣାବିକା ହେଉଥିବା ଦପ୍ତର ସବୁକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏଭଳିଆ ପଦକ୍ଷେପ ନିଆହେଇଛି। ୟାର ମୋଡାଲିଟି ପ୍ରସ୍ତୁତ ହେଇଗଲାଣି। ସେ ବାବଦରେ ମଧ୍ୟ SOP ଜାରି ହେବ ଏବଂ ଯେଉଁମାନେ ଏ ଅଧିକାରୀମାନେ ଅଛନ୍ତି, ତାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ କର୍ମଶାଳାର ଆମେ ବ୍ୟବସ୍ଥା କରୁଛୁ। ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନିଆହେଇଛି। ଆଜି ACS revenue ଏବଂ SRCଙ୍କ ବାଦ ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ମଧ୍ୟ ଅଧିକାରୀମାନେ, ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ। ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟ ଯେଉଁମାନଙ୍କର ଏଜେନ୍ସି ମାଧ୍ୟମରେ ଇଏ ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ ହେଉଛି, ସେମାନେ ମଧ୍ୟ ଆସିକିରି ଏଠି ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ପ୍ରେଜେଣ୍ଟେସନ୍ କଲା ପରେ ଏବଂ ତାଙ୍କୁ ଦେଖିଲା ପରେ ଆହୁରି ପାଞ୍ଚଟା ପରାମର୍ଶ ଯେଉଁ ଆବଶ୍ୟକ ଥିଲା, ସେ ପରାମର୍ଶ ମାନେ ଦେଇଛୁ। ସମ୍ଭବତଃ ଆଗାମୀ ଦିନରେ ଓଡ଼ିଶା ତାର ସ୍ୱତନ୍ତ୍ର ଏକ ରାଜସ୍ୱ କାର୍ଯ୍ୟାଳୟ ଦେଖିବ ଭୁବନେଶ୍ୱରରେ, ଗୋଟେ ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ ଦେଖିବ, ସାର୍କିଟ୍ ହାଉସ୍ର ନୂଆ କଳେବର ଦେଖିବ ଏବଂ ରୋଟି ଅନୁଷ୍ଠାନରେ ଅତ୍ୟାଧୁନିକ ପ୍ରେକ୍ଷାଳୟ, ଯେଉଁ ପ୍ରେକ୍ଷାଳୟ କି କେବଳ ପ୍ରାଦେଶିକ ନୁହଁ କି ଜାତୀୟ ନୁହଁ, ଆନ୍ତର୍ଜାତିକ ସମ୍ମିଳନୀ କରିଦେଲା ଭଳିଆ ପ୍ରେକ୍ଷାଳୟ ଆମେ କରିବା ପାଇଁ ଯାଉଛୁ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ହେଲା, ସେଟା ହେଉଛି ଯେ ସମସ୍ତ ପ୍ରକାର ଜମିଜମା ମାମଲାର କାରବାର ଆମେ କେସଲେସ୍ କରିବା ପାଇଁ ଯାଉଛୁ।